ସେଠି ଜଣାପଡ଼ୁଛି ଆମର ସେଇ ଯେଉଁ ଶ୍ରୀମନ୍ଦିର ରହୁଛି, ସେ ସମୟରେ ସେଇ ଯେଉଁ ମନ୍ଦିର ଯେଉଁ କାରୁକାର୍ଯ୍ୟ, ଇଏ ବି ସେଇଭଳିଆ କାରୁକାର୍ଯ୍ୟ ନା କ'ଣ? ଏପଟେ ଦେଖିଲୁ, ଏଇପଟେ ଯେଉଁ ଖାଲି ପଥରର ଭାଙ୍ଗିକି ଟାଇପ୍ର ଯେଉଁ ଅଛି, ଇଏ କ'ଣ ମାନେ ଗଢ଼ା ହେଇଥିଲା, ଏ ସବୁ ଭାଙ୍ଗି ଦେଇଛନ୍ତି।
ଭାଙ୍ଗି।
ଇଏ ପୁରା ହରିଆଲି ଭରପୁର ହେଇଛି ବର୍ତ୍ତମାନ ନାଇଁ। ଆଇଲା ଚଢ଼ି ଚଢ଼ି ଆଇଲା, ଚଢ଼ି ଚଢ଼ି ଆଇଲା, ଚଢ଼ି ଚଢ଼ି ଆଇଲା, ଚଢ଼ି ଚଢ଼ି ଆଇଲା, ଚଢ଼ି ଚଢ଼ି ଆଇଲା। ଜୟ ଶ୍ରୀରାମ ସାଙ୍ଗମାନେ, ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ଆଜିର ଏକ ନୂଆ ବ୍ଲଗ, ଏ ନୂଆ ବ୍ଲଗରେ ଆପଣ ମୁଁ ସେଠୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ସାରିଲା ପରେ ବର୍ତ୍ତମାନ ଆସିଛି କୋଣାର୍କ ଅଭିମୁଖେ। କୋଣାର୍କ ଅଭିମୁଖେ ଗଲାବେଳେ ମା ରାମଚଣ୍ଡୀଙ୍କ ମନ୍ଦିର ପଡ଼ିଯାଇଛି ବର୍ତ୍ତମାନ ଏଇଠି। ମୁଁ ଫାର୍ଷ୍ଟ ଟାଇମ୍ ମଧ୍ୟ ଏଇଠି ଆଇଛି। ଏଇଠି ବୋଟିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଇଠି ଖରାବେଳେ ଆସିଲେ ଆପଣଙ୍କୁ ନିହାତି ଅଧିକ ଖରା କାଟିବ, ମାନେ ଭଲ ଲାଗିବନି। ଏଠି ପୁରା ନିପଟ, ପୁରା ଫାଙ୍କା ଜାଗା। ଆପଣ ଯଦି ଉପରବେଳା ଆସିବେ କି ସନ୍ଧ୍ୟାବେଳେ ଆସିବେ, ଏଇଠି ଲାଇଟ୍ ଫାଇଟ୍ ଲାଗିଥିବ, ଏଇଠି ଉପଭୋଗ ଏ ଜାଗାର ମାନେ ମଜା ନେଇପାରିବେ। ସମୁଦ୍ର କୂଳ ଦେଖନ୍ତୁ, ସମୁଦ୍ର ସେଠି ଢେଉ ମାରୁଛି। ମୋତେ ତ ଦେଖାଉନି ଏ ଡିସପ୍ଲେରେ, କାରଣ ଖରା ଏତେ ଜୋର ହେଉଛି। ଏଠି ବଢ଼ିଆ ଜାଗାଟା ଏଇ ଜାଗା ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲ୍ ଅଛନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟା ଷ୍ଟାର୍ଟ କରିବେ। ମୋ ପଛପଟେ ଦେଖନ୍ତୁ, ବର୍ତ୍ତମାନ ଏକ ଇଏ ଖୋଲା ହେଉଛି, କ'ଣ କହିଲ, ଟ୍ୟୁବୱେଲ୍ଟା ଖୋଲା ହେଉଛି। ଇଏ ସାଙ୍ଗମାନେ ଦେଖନ୍ତୁ, ଗୋଟେ ପାର୍କ ସିଷ୍ଟମ୍ ପୁରା କରିଛନ୍ତି, ଗ୍ରୀନ୍ ଘାସର ଇଏ ଦୁବ, ଛୋଟ ଛୋଟ ଦୁବ ଗୁରା। ଇଏ ଆମ ଦେଶୀ ଦୁବ କି କେଉଁ ଦୁବ ଜଣା ପଡ଼ୁନାହିଁ। ଭଲ ଜାଗାଟା, ଗୋଟେ ଛୋଟକାଟିଆ ଟୁରିଜିମ୍ ସ୍ପଟ୍ଟା ଅଛି। ଆଉ ବୋଟିଂର ବହୁତ ବୋଟ୍ ଲାଗିଛି। ଆଉ ପାଣିଟା ଏଠି ତ ବୋଧେ କେତେ ଅଷାଢ଼ ମାସ ବୋଧେ କି ଜୁଆରିଆ ସମୟରେ ତ ପାଣି ପୁରା ଏ ପର୍ଯ୍ୟନ୍ତ ପୁରା ଲାଗିଥିବ। ବିନ୍ଦାସରେ ଆସିକିରି ମାନେ ବୁଲି ପାରିବ ଏଠି। ଚାଲ ଚାଲ। ଆଉ ଏଇଠି ତ ଲୋକ ବାଟକୁ ହେଇଗଲେ। ରଙ୍ଗ କେମିତି ଚଲାଉଛି?
5 ମିନିଟ୍ ରହ, ମୁଁ ଫୋନ୍ କରୁଛି।
ଏ ବିଟୁନ ଜାଗାରେ ଇଏ ବି ଛୋଟ ପିକନିକ୍ ସ୍ପଟ୍ ହେଇଗଲା। ଏ ଜାଗା ଇଏ ଜୁଆର ମାଡ଼ି ହଉଛି ବୋଧେ ନାଇଁ?
ଏଇଟା ସମୁଦ୍ରଟା ନା।
ଆମ କଥା ବୁଝିପାରୁନି, ଏ ଯୋଉ ବନ୍ଧ ଜାଗା। ହଁ।
ଅବଢ଼ା ଯାଉଛି।
ହଁ, ଭଲ ଜାଗା।
ଏଇ ଜାଗାଟା ଖାଇଯାଉଛି ଏ ଯୋଉ ଇଏ।
ହଁ। ଯା ଗୋଡ଼ ଧୋଇ ଦିଆ। ତାର ଗଲା ଗୋଡ଼ ଧୋଇବାକୁ। ଗୋଟେ ଛୋଟିଆ ପର୍ଯ୍ୟଟକ ସ୍ଥଳୀ ଗୋଟେ ପାଲଟି ଗଲାଣି। ଇଏ ଧୀରେ ଧୀରେ ଏଇଟା ଖାଇଗଲାଣି। ଆମ ସେପଟେ କେନ୍ଦ୍ରାପଡ଼ାରେ ଯେମିତି ସାତଭାୟା ଟୋଟାଲ୍ ଖାଇ ନଷ୍ଟ ହେଇଗଲା, ଗଭର୍ଣ୍ଣମେଣ୍ଟ ୟାକୁ ଯଦି ପ୍ରପର୍ ଯଦି ନ ଜଗେଇଲା, ଏ ରାସ୍ତା ଫାସ୍ତା ସବୁ ଟୋଟାଲ୍ ବୋଧେ ଖାଇଯିବ ଆଉ କେଇ ବର୍ଷ ପରେ। ବଡ଼ ବଡ଼ ଲହଡ଼ି ଆଉଛି। ଜବର ସାହସ ତୋର ତ ମୁଁ ଦେଖୁଛି। ଆରେ ଜବର ସାହସ ତୋର, ଜବର ସାହସ ତୋର। ଆଁ ଆଇଲା ଚଢ଼ି ଚଢ଼ି ଆଇଲା, ଚଢ଼ି ଚଢ଼ି ଆଇଲା, ଚଢ଼ି ଚଢ଼ି ଆଇଲା, ଚଢ଼ି ଚଢ଼ି ଆଇଲା, ଚଢ଼ି ଚଢ଼ି ଆଇଲା। ବାସ୍, କ'ଣ ହେଲା? ହଁ, ତ ଚପଲ ଆଉ ଟିକେ ଭାସିଥାନ୍ତା। ଏଇ ବା ବଡ଼ ବଡ଼ ଆଉଛି। ହଁ, ଓଦା ତ ହବ। ଆଉ ସାଙ୍ଗମାନେ, ବେଳେବେଳେ କହେ ସମୁଦ୍ର ଲହଡ଼ି ଛୋଟ ଛୋଟ ଆଉଥିବ ଗୋଟାଟା, ତା ମଝିରେ ଆସିବ ବଡ଼ ବଡ଼ ଲହଡ଼ି।
ବହୁତ ବାଟ ଆସିଯିବ ସେ ଲହଡ଼ି। ଏଇ ଯେଉଁ ଲହଡ଼ି ଅଛି, ଭାବୁଛି ମୁଁ ଅଧିକ ବାଟ ଆସିବ ବୋଧେ। ଗାମୁଛା, ଗାମୁଛା ପଡ଼ିଗଲା, ଗାମୁଛା ଭାଇନା, ଗାମୁଛା, ଗାମୁଛା ଏତେ। ମୋ ତତେ ସ୍ନାନ ହଁ ତୁ ରଖିଛ, ତୁ ତ ହଜାର ମାଷ୍ଟର। ଇଏ ଆଉ କିଛି ବର୍ଷ ପରେ ଇଏ ବି ଖାଇକିରି ଇଏ ବି ଗୋଟେ ହେଇଯିବ ପରିବେଶ ତଳି
ଖାଇଗଲାଣି ବା, ବହୁତ କେତେ ବାଟ।
ଖାଇକି ଟୋଟାଲ ହେଇଯିବ ଆଉ। ନାଇଁ, ଏଇଠି ବୁଡ଼ ପକାନ୍ତି ବୋଧେ ଆଉ ନାଇଁ। ଏଇ ସିଧା ଯିବା ନା?
ନା, ଆମେ ସାଡ଼େ ଯିବା।
ଓ, ସାଡ଼େ ଯିବା, ଆଚ୍ଛା।
ଯିବା ତ।
ହଁ, ଚଲୁନ ଆଗରେ। ସେଇଟା କ'ଣ?
ଯୋଉ ସୂର୍ଯ୍ୟ, ଯୋଉ କହନ୍ତି ସୂର୍ଯ୍ୟ ଉଦୟ ବେଳେ ଏଇ ଜାଗାରେ ଦେଖାଯାଆନ୍ତି ପ୍ରଥମେ।
ପ୍ରଥମେ।
ହଁ, ଆଗରୁ ଏଇଟା ରାସ୍ତା ନଥିଲା। ତ ଏଇଠି ଲୋକ ସବୁ ଠିଆ ହେଉଥିଲେ, ଦେଖୁଥିଲେ।
ଆଗକୁ ଚାଲୁନ। ଏ ସବୁ କ'ଣ?
ଏରିଆଟା କ'ଣ ଡେଭଲପମେଣ୍ଟ ହେଉଛି ଏବେ। ଆଉ ଏ ରାସ୍ତାଟା ପଡ଼ୁଛି ଯୋଉ ହରଚଣ୍ଡୀ ନା କ'ଣ, ଯୋଉ ଏ ରାସ୍ତାଟା ଟୋଟାଲ ଫିଟୁଛି। କୋଉ ଜାଗାକୁ ଫିଟିବ ମୁଁ ଜାଣିନି।
କେମିତି ସେ ଚାଲ।
ହେଁ।
ଆଗକୁ ଚଲା। ପାର୍କିଂ ସିଷ୍ଟମଟା କରିବେ ଆଉ। ଏ ଯେଉଁ ହିସାବରେ ଚାଲିଛି, ଏ ଯେଉଁ ଘର ଫର ବନା ହେଇ ସବୁ, ଇଏ କ'ଣ ହେଉଛି ବି ପ୍ରଶାସନ ଜାଣିଥିବ, ଏଠି ଲୋକାଲ୍ ଯିଏ ସେ ଜାଣିଥିବେ। ଏଇ ମଧ୍ୟ ଭଲ ଜାଗାଟା ହେଇଛି। ଆଉ ମୁଖ୍ୟତଃ ବେଳାଭୂମିରୁ ଯେହେତୁ ସମୁଦ୍ର କୂଳରେ ଆପଣ ଆସିବାକୁ ହିଁ ସୁନ୍ଦର ଲାଗିବ। ଏଇଠି ଲୋକ ମଧ୍ୟ ଏହାର ମଜା ନେଉଛନ୍ତି। ଯାହା ଆଜି ପାଗଟା ଭଲ ଅଛି। ଭାଇମାନେ କିଛି ମଧ୍ୟ ଗାଧଉଛନ୍ତି। ଏ ଗାଧୋଇବାଟା ଯେ ଆକ୍ଚୁଆଲି ପହଁରା ଫହଁରା ଶିଖିନାହାନ୍ତି, ସେମାନେ ଗାଧୋଇବା କଥା ନୁହଁ। ଏମିତି ସବୁଦିନ ଦେଖିବାକୁ ମିଳୁଛି, ଜୀବନ କିଛି ଜୀବନ ଚାଲିଯାଉଛି ମଧ୍ୟ। ଏ ତଟରକ୍ଷୀ ବାହିନୀ କିଛି ଅଛନ୍ତି। ଏଇ ହଉ, ଯିବା ଆଉ କୋଣାର୍କ ଅଭିମୁଖେ ଯିବା ଆଉ। ବର୍ତ୍ତମାନ ଆମେ ଚନ୍ଦ୍ରଭାଗାରୁ ଗଲୁ କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। ସମୁଦ୍ରଟା ଏଇ ଚାନ୍ଦରେ କେତେ ବାଟରେ ରହୁଛି କୋଣାର୍କ ମନ୍ଦିର? ମୁଁ ଫାଷ୍ଟ ଟାଇମ୍ ତ ଯାଉଛି। କଣ ସମୟ ଥିଲା, ଧର୍ମପଦ କୋଣାର୍କ ମନ୍ଦିର ଡେଇଁଲା ସମୁଦ୍ର ଭିତରେ। ଏତେ ଡିଷ୍ଟାନ୍ସ ହେଇଯାଇଛି। କୋଉଟା ବନ୍ଦ କରିଦେଇଛନ୍ତି?
ପୁରା ଖୋଲା ବାଟ, ତା ଭିତରେ ପଶି ଆସିବ, ପୁରା ମନ୍ଦିର ବାଗିଆ ସେ ସବୁ ତା ଭିତରେ ହେଇଛି।
ଖାଲି ସବୁ ସେଲ୍ଫି ଷ୍ଟିକ୍।
50 50 ସେଲ୍ଫି।
50 50। ଯାଉ ସାଙ୍ଗମାନେ, ଆମେ ତ ସାଢ଼େ ଦର୍ଶନ ସାରିଲୁ। ବର୍ତ୍ତମାନ ଭଗବାନ ସୂର୍ଯ୍ୟଦେବଙ୍କର ସନ୍ ଟେମ୍ପୁଲ୍ ଯେଉଁଟା, ତା ପାଖରେ ସେଠି ଆସି ପହଞ୍ଚି ଯାଇଛୁ। ବାଇକ୍ଟା ରଖିଦେଇଛୁ ଏପଟେ। ଆଜି ପାଗଟା ଟିକେ ଟାଇମ୍ ଦେଲେ ଭଲ ଲାଗିବ ନାଇଁ?
ଆଜି ପାଗ ଦେଇଛି ପୁରା, ମାନେ ସୂର୍ଯ୍ୟ ପୁରା ପଳେଇ ଆସିଛନ୍ତି।
ହଁ, ସୂର୍ଯ୍ୟ ମନ୍ଦିରକୁ ଆସିବ ମାନେ ସୂର୍ଯ୍ୟଙ୍କ ତା ପାଖରେ ଖାଇବ ନା ଆଉ। ଇଏ ଆମ ଓଡ଼ିଶାର କଳା। ହଁ, କ'ଣ କହିଲୁ? ଆମ ଓଡ଼ିଶାର ବେଶୀ ପ୍ରସିଦ୍ଧ କ'ଣ କହିଲୁ? ଓଡ଼ିଶା।
ଓଡ଼ିଶା।
ଏଇ କାରୁକାର୍ଯ୍ୟ ନେଇ ବେଶୀ ପ୍ରସିଦ୍ଧ ନା ଆଉ ଭାରତ ବର୍ଷରେ।
ରାମ ମନ୍ଦିର ଯେଉଁ ହେଲା ବେଳକୁ ଆମ ଓଡ଼ିଶାରୁ ଯାଇନଥିଲେ ମୁଁ ମିସ୍ତ୍ରୀ। ମୂର୍ତ୍ତି।
ଧନ୍ୟ ଆସିବା ଭିତରୁ।
ହ୍ୟାଲୋ।
ହୁଁ।
ଆଉ ଯୋଉ ଭିତର
ଏଠି ୟା ଭିତରେ କ'ଣ ଅଛି?
ଶୋଟା ଅଛି, ବାହାରେ ଗ୍ୟାଲେରୀ ଅଛି।
ଓହୋ, ଶୋ ଆମେ ସାଡ଼ୁ ଆସିବା ଶୋ କରିବା ପରେ ହେଲେ ନା କ'ଣ?
କଣ ଛାଡ଼ିଲେ?
ମୁଁ ତ ଛାଡ଼ିଲା ଛାଡ଼ିଲା କ'ଣ ଜଣା ପଡ଼ୁଛି ନାଇଁ, ତା ଭିତରେ ବସେଇଦେଲେ। ହଁ।
ଜିନିଷ ତ ସାଡ଼େ ଇଏ କଲେ।
ହୁଁ, ଆଉ ତ କ'ଣ ଖାଲି ମିଳୁଛନ୍ତି ସେଲ୍ଫି ଷ୍ଟିକ୍ ଯୁଆଡ଼େ।
ଖାଲି ସେ ଏଠି ଆଉ ଏଠି ଏ ମନ୍ଦିରରେ କଣ ଖାଲି ସେଲ୍ଫି ନା?
ହଁ, ଯୁଆଡ଼େ ଦେଖ ସେଲ୍ଫି, ସେଲ୍ଫି ଟିକେ ସବୁ 40 ଟଙ୍କା, 50 ଟଙ୍କା।
ଗୋଟେ କରିକି ତା ଭିତରକୁ ଯିବା ନା କଣ?
କୋଉଠି ସେଲ୍ଫି ଷ୍ଟିକ୍ ଯୁଆଡ଼େ ତ ସକାଳେ selfie.
Photo, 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 photo बना के फोटो फोटो बना लो मंदिर वाला फोटो। फोटो बनाएंगे।
ହଁ।
ଏତିକି ଲାଇନରେ ଟିକେ ଟିକେଟ୍ କରିବାକୁ ପଡ଼ିବ।
କୋଉଠି ଲାଇନ୍? ଇଏ ଲାଇନ୍?
ହଁ।
କେତେ ଟଙ୍କା ନେଉଛନ୍ତି?
ଟିକେଟ୍ କେଜାଣି।
ଚାଲୁନ ଆସିବା ଦେଖିବା।
बनाएंगे 20 rupees PDF।
ଆରେ ଇଏ ପୁରା ଖାଲି ସମସ୍ତେ ସେଲ୍ଫି, ଖାଲି ଫଟୋ ଉଠଉଛନ୍ତି ନାଇଁ, ସେଲ୍ଫି ପୂଜାରେ। ଇଏ ଖାଲି ସାଙ୍ଗମାନେ ଏଇଠି ଖାଲି ଫଟୋ ଉଠା, ଯୁଆଡ଼େ ଦେଖିବେ ଖାଲି ଫଟୋ। ହଁ।
ଫଟୋ ମେନ୍ କଥା ହେଉଛି ବର୍ତ୍ତମାନ ଏଇଖିଣି ସେଲ୍ଫି ଯୁଗ।
ସେଲ୍ଫି ଯୁଗ ଏ ଜାଗାଟା କେବଳ ସେଇଥିପାଇଁ ଆଉ।
କହିଲି ଆଉ ସୂର୍ଯ୍ୟ ମନ୍ଦିରକୁ ଲୋକ ବେଶୀ କରି ଆସୁଛନ୍ତି ଖାଲି ଫଟୋ ଉଠେଇ।
ଫଟୋଟା କ'ଣ ଅଲଗା ଜାଗା ଫଟୋ ଉଠେଇବା, ଏଠି କାହିଁ ଆଉଛନ୍ତି? ତା କାରଣ କିମ୍ବଦନ୍ତୀ ଅଛି ବୋଲି ଆଉଛନ୍ତି ନା ଆଉ।
ଅଛି ବୋଲି।
ନା, ଗଛ ଫଛ ବଡ଼ ବଡ଼ ଗଛ ଏଠି ନାହିଁ, ପ୍ରବଳ ଗରମ ହେଉଛି।
ଲାଇନରେ ଗୋଟେ ବସ। ଟିକେ ଫାଙ୍କା ଅଛି, ସେଇପଟେ ପଳେଇବା।
ଟିକେ ଆସୁନ। କ'ଣ ବସିବେ? ଯୋଉଠି ସେଇଠି ବସିଯିବେ ନା କ'ଣ? ଏ ମଝିରେ ଥାଉନାହାନ୍ତି ଏଠି। ହଁ, କ'ଣ ହେଇଛି? ଅଫଲାଇନ୍, ଅନଲାଇନ୍
ମୁଁ ଦେଖିନି।
ଅଫଲାଇନ୍ ଅଛି।
ହଁ।
ହଁ, ନେଇଯା।
ହଁ, ନେଇ।
ଶୁଭା ଯାଉନି।
ସେପଟେ ଅନଲାଇନ୍ ଜାଣିପାରୁନୁ ବୋଧେ। କେତେବେଳେ?
Here by language of I. ବୁଝିଲେ? ଆଜା ଆଜା, ଆସୁନୁ। ହଁ, ଫଟୋ ଉଠିବୁ ନା, ଆସିଯା, ତାର ଫଟୋ ଉଠେଇବୁ। ଦେଖିଦେ ସବୁ ମୂର୍ତ୍ତି ଦେଖୁଛୁ ତ? ତା ଭିତରୁ ଏଣ୍ଟ୍ରି ନାହିଁ କି ସେଠି? ଏଟା ତ ବନ୍ଦ କରିଦେଇଛନ୍ତି, ସେ ବ୍ରିଟିଶ ମାନେ ବନ୍ଦ କରିଦେଇଥିଲେ, ବୁଝିପାରୁଛ ତ? ବ୍ରିଟିଶ ମାନେ ତା ଭିତରକୁ ଯିବା ପାଇଁ ବନ୍ଦ କରିଦେଇଥିଲେ।
ହଁ, ପଳେଇବା ପଳେଇବା।
ବୁଲିବା।
ଏଟା ଉପରବେଳା ଅଧିକ ଲୋକ ହେଉଥିବେ ନାଇଁ?
କୋଉଟା?
ଏଠି? ହଁ, ଏ ଖରାବେଳେ ଧୁନିଆ ଏଇଟା ଧର 11ଟା ବାଜେ 5 ମିନିଟ୍ ଅଛି ସମୟ। ଏ ଟୋଟାଲ୍ ଦେଖ, ବ୍ଲକେଜ୍ ହେଇନି ମନ୍ଦିର? ମନ୍ଦିର ପୁରା ବ୍ଲକେଜ୍ ହେଇନି ଟୋଟାଲ୍।
ଏଇଟା ତ କେତେ ଭିତରକୁ ବାହାରେ ଦେଖାଯାଉଥିଲା।
ଏଇ ଯେଉଁ ସାମ୍ନା ଯେଉଁ ଦେଖୁଛୁ, ସେଇଟା ହେଉଛି ଇଂରେଜମାନେ ଟୋଟାଲ୍ ବ୍ଲକେଜ୍ କରିଥିଲେ ମନ୍ଦିର। ଯେହେତୁ କଣ କହିଲୁ, ଧୀରେ ଧୀରେ ଅବକ୍ଷୟ ଘଟୁଥିଲା ନା, ଫାଙ୍କା ରହୁଥିଲା, କାଳେ ଭୁଶୁଡ଼ି ପଡ଼ିଯିବ, ସେଥିପାଇଁ।
ଫଟୋ ଉଠେଇଲନି?
ଇଏ ଯେଉଁ କାରୁକାର୍ଯ୍ୟ ଜଣାପଡ଼ୁଛି, ଆମର ସେଇ ଯେଉଁ ଶ୍ରୀମନ୍ଦିର ରହୁଛି, ସେ ସମୟରେ ସେଇ ଯେଉଁ ମନ୍ଦିର ଯେଉଁ କାରୁକାର୍ଯ୍ୟ, ଇଏ ବି ସେଇଭଳିଆ କାରୁକାର୍ଯ୍ୟ ନା କ'ଣ? କ'ଣ ଫେର କ'ଣ କାହାକୁ ଦେଖୁଛୁ? ଇଏ ଲାଇଟ୍।
ଫଟୋ କିଛିଟା ଉଠେଇକି ଦେଖିବୁ।
ହଁ।
ସେ ଯୋଉ ଫଟୋକୁ ଖାଲି ଫଟୋ ଏଡିଟିଂ କରିବି, ସର୍ଟ ଭିଡ଼ିଓ କରିବି।
ହଁ, ପୁରା ସର୍ଟ କରିଦେ, ସର୍ଟିଂ କରିଦେବୁ ଆଉ।
ପଥରରେ ହେଇଛି ନାଇଁ?
ନା, ଏଇ ଯେଉଁ ମନ୍ଦିର ଏଇ ଗୁଡ଼ାଟା ପାହାଡ଼ ମାନେ ଖଣ୍ଡି, ଏ ଯେଉଁ ଖଣ୍ଡିଆ ହେଇଯାଇଛି, ଇଏ କ'ଣ ତାକୁ ଭାଙ୍ଗି ଯେଉଁ ହାଣିଛି ଲାଗେ ନାଇଁ?
କୋଉଟା?
ସେଠି ଗୋଟେ ସେଠି ହାଣି ହେଇଛି, ଏଇଠି ଗୋଟେ ଏଇ ଜାଗାରେ, ଏଇ ସାମ୍ନା ଜାଗାରେ ଭାଙ୍ଗିଛି ଏଇ ତାର ନାଇଁ।
ଧୀରେ ଧୀରେ ଭାଙ୍ଗୁଛି ନା।
ହଁ, କି ସେତେବେଳେ ସବୁ ଭଙ୍ଗା ହେଇଛି ମୋଗଲମାନଙ୍କ ସମୟରେ ସବୁ। ଏହାକୁ ନେଇ ବସା।
କଣ ତିଆରି ହେଇଥିଲା?
ସିଏ ବି ଖଣ୍ଡିତ ଗୋଟେ ମନ୍ଦିର, ସେ କି ମନ୍ଦିର କେଜାଣି ଲେଖା ହେଇଥିବ ତା ବୋର୍ଡ଼ ଲେଖା ଥିଲା।
କି ମନ୍ଦିର?
ଏ ଯେଉଁ କଣ ଇଏ କି ଶିଳ୍ପ କହନ୍ତିନି, ଛାୟା ଦେଇ ମନ୍ଦିର, ସିଏ ବି ଭଗ୍ନସ୍ତୂପ ହେଇଯାଇଛି। ଅଧା ମନ୍ଦିର ହେଇକି ସାରିଦେଲେ ନା ମନ୍ଦିର ହେଇଥିଲା ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି।
1100 1200 ଖ୍ରୀଷ୍ଟାବ୍ଦରେ ମନ୍ଦିରଟା ହେଇଥିଲା।
ଏତେ ପୁରୁଣା।
ହଁ, ଇଏ ବି ଖଣ୍ଡରେ ପଟକି ଯାଇଛି। ଚାଲୁ। ହଁ, ଏପଟେ ତ ହରିଆଲି। ସେ ମନ୍ଦିର ସେଇଠି ଗୋଟେ ଗ୍ରିଲ୍ ଦିଆହେଇଛି, ସେ ଗ୍ରିଲ୍ ଭୟରେ ଜାମ୍ ହେଇଯାଇଛି ନା, ଆଉ ଯିବ କ'ଣ? ବୁଝିପାରୁଛୁ ତ? ସବୁପଟେ ସୂର୍ଯ୍ୟଙ୍କ ମୂର୍ତ୍ତି ଅଛି।
ऐसे करके ऐसे ऐसे लगा लेते हैं ना, जैसे बिंदी और ये हम तो ऐसे ही लगाते हैं।
ଏପଟେ ଦେଖିନି, ଦେଖିଲୁ ଏଇପଟେ ଯେଉଁ ଖାଲି ପଥରର ଭାଙ୍ଗିକି ଟାଇପ୍ର ଯେଉଁ ଅଛି, ଇଏ କ'ଣ ମାନେ ଗଢ଼ା ହେଇଥିଲା, ଏ ସବୁ ଭାଙ୍ଗି ଦେଇଛନ୍ତି।
ସବୁ ଭାଙ୍ଗି ଦେଇଛି ମାନେ ସେତେବେଳେ ଯୋଉ ସେ ଟାଇମରେ।
ହଁ। ହଁ, ଏଇ ଜାଗା ଟୋଟାଲ ଖଣ୍ଡ ବିଖଣ୍ଡିତ ହେଇଯାଇଛି, ଟୋଟାଲ କୌଣସି କାରୁକାର୍ଯ୍ୟ ନାହିଁ। ଯେଉଁ ଥିଲା ସେ ସବୁ ନଷ୍ଟ ହେଇଯାଇଛି। କ'ଣ ମଉସା ତାଙ୍କୁ ବୁଝାଉଛନ୍ତି ବୋଧେ।
ହଁ। ଇଏ ପୁରା ହରିଆଲି ଭରପୁର ହେଇଛି ବର୍ତ୍ତମାନ, ନାଇଁ?
ଲଗା।
ଅଷାଢ଼ ମାସରେ, ହଁ।
ସନ୍ଧ୍ୟାବେଳେ ଲୋକ ଏଇଠି।
କୋଉ କହୁଥିଲୁ, କୋଉଟା?
ଏଇଠି ଆସିନି, ପଡ଼ିନି। ଏଇ ଇଏଟା ସାମ୍ନା ଇଏ।
ଏଇଟା। ହଁ।
ଦେଖେଇବା।
ଇଏ ଏବେ ASI ତତ୍ତ୍ୱାବଧାନରେ ଅଛି, ମନ୍ଦିର ଅଛି, ବୁଝିପାରୁଛ? କ'ଣ ପାଖକୁ ପୁରା ପଠେଇ ଦେଉନି କାହାକୁ, କାମ ଚାଲୁଅଛି, ବୁଝିପାରୁଛ ତ? ସେଇଟା କ'ଣ କୋଟିଂ ଦିଆହେଉଛି ବୋଧେ।
କଲର୍ ଦିଆଯାଉଛି।
କଲର୍ ନୁହଁ, ଗୋଟେ କୋଟିଂ ଦିଆହେଉଛି। ଡ୍ୟାମେଜ୍ ହେଉଛି ବୋଲି, ବୁଝିପାରୁଛ ତ?
କୋଟିଂ ଦିଆଯାଉଛି।
ନଷ୍ଟ ହେଇଯାଇପାରେ ବୋଲି, ବୁଝିପାରୁଛ ତ?
साफ सफाई गार्डन कार्यक्रम हो।
ଇଏ ଏତିକି ସବୁ ଯୋଉ ପଥର ଖସିନି, ଥୁଆ ହେଇଛି, ବୁଝିପାରୁଛ ତ? ଏ ସବୁ ଯାକ ସେ ମନ୍ଦିରରୁ ହିଁ ଖସିଛି।
ହଁ।
ହଁ।
ଏଇ ଡିଜାଇନ ଜାଣିପାରୁନୁ ଖସିଛି ବୋଲି।
ହଁ, ଏ ସବୁ ଯାକ ପଥର ଖସି ଲାଗିବ ଆଉ ସେଥିରେ।
ଲାଗିବ।
ये धान के ऊपर चढ़ना मना है इस स्थान के ऊपर। କାମ ଚାଲିଛି ହେଲେ ପୁରା ବନ୍ଦ କରିଦେଇନି ବୋଧେ, ଆଉ ନାଇଁ? ବାପାରେ, ଖରା।
ଆଉ ଯିବାରେ ଭାଇ।
ହେଁ?
ଚାଲ ବାହାରି।
ଯିବା?
ଆଗ ଚାଲ ବାହାରି, ଆମ ଅଣନିଶ୍ୱାସୀ ଲାଗିଲାଣି।
ଏପଟରେ।
ପାଣି ପିଇକିନି ଗୋଟେ କୋଉଠି।
ହୁଁ।
ତୃପ୍ତିର ଅବସାଦ।
ଯାଉ ସାଙ୍ଗମାନେ, କୋଣାର୍କ ମନ୍ଦିର ଦର୍ଶନ ସରିଲା ଭଗବାନ ସୂର୍ଯ୍ୟଦେବଙ୍କର। ତା ଚାରି ପ୍ରକାର ବୁଲି ବୁଲି ବୁଲିକି ଆଉ ଭାରି ନାକ ଦମ ହେଇଗଲା ଆଜି, ନାଇଁ? ଆଜି ଯେଉଁ ଖରା ଖରା ହେଉଛି, ଭାଦ୍ରବ ମାସ ଧାନ କଟା ବିଳ ଧାନ।
ଧୋଇ ପଡ଼ିଆ ଏଠି। ଧୋଇ ପଡ଼ିଆ।
ଆମେ ଆଗକୁ ଯିବା, ଚାଲ। ଦେ। ନେ, ଶଙ୍ଖ ମଙ୍ଖ ସବୁ କିଣିକି ନେ। ନବୁନୁ? ସେଠି କ'ଣ ଗୋଟେ ମୂର୍ତ୍ତି ଯାଉଥିଲୁ କିଣିକି ନେବୁ ବୋଲି।
ଆମେ ଦେଖିଦେଲୁ।
ହାଁ।
ଦେଖିଦେଲୁ ନା। କୋଣାର୍କ ମାର୍କେଟ, କୋଣାର୍କ ମାର୍କେଟ।
ହାଁ?
କୋଣାର୍କର ମାର୍କେଟ ପଡ଼େ।
ହଁ।
ହ୍ୟାଣ୍ଡଲୁମ୍ ଫ୍ୟାଣ୍ଡଲୁମ୍ ଏଇଟା।
ଆମେ କ'ଣ ପିଇବା? ଲେମ୍ବୁ ପାଣି ପିଇଦେବା ନା କ'ଣ? ନା ସେ ମଉସା ପାଖରେ ଯେଉଁ ଗାଡ଼ି ଥୋଇଥିଲେ ସେଇଠୁ ଇଏ ଯିବା, ନହେଲେ ମଉସା କ'ଣ ନେଲାନି ଆମ କତିରୁ କ'ଣ?
କହୁଥିଲା, ହଁ। ଯୋଉ ଷ୍ଟିକ୍ ଗୁଡ଼ା 20 ଟଙ୍କା।
ଆଉ 20 ଟଙ୍କା ଆଜ୍ଞା। କୋନ କପ୍।
କୋନ୍ କପ୍, ହଉ ଥାଉ।
କ'ଣ ଏଡ଼ିଟିଂ ହେବ? ଯାଅ ସାଙ୍ଗମାନେ, ହ୍ୟାଣ୍ଡଲୁମ୍ ଜିନିଷ ଏଠି ପ୍ରାୟତଃ ସବୁ ବନା ହେଇଛି, ନାଇଁ? ହ୍ୟାଣ୍ଡଲୁମ୍ ସହିତ କଥାର କାରୁକାର୍ଯ୍ୟ ମଧ୍ୟ ହେଇଛି। ଆଉ ଚୁଡ଼ି ଯାହା ଖୋଜିବେ ଏଠି ହରକେମଲ ଷ୍ଟାଇଲର ସବୁ ଜିନିଷ ମିଳିବ ଆପଣଙ୍କୁ।
କାଜୁ ବି ଆଭେଲେବଲ୍।
ଆଁ?
ଏଠି କାଜୁ, ଅଧିକ କାଜୁ ମିଳେ।
ହଁ, କାଜୁ ବି ଅଛି। ଆଉ ବିଭିନ୍ନ ପ୍ରକାର ଘରର ସଜାସଜି ଜିନିଷ ପାଇଁ ଭରପୁର ନା କଣ? ଘରେ ସଜାସଜି କରିବା ପାଇଁ, ଡେକୋରେଟ୍ କରିବା ପାଇଁ ଯାହା ଖୋଜିବେ ଏଠି ମିଳିବ। କେତେ ଏଇଟା?
ବଢ଼ିଆ।
କ'ଣ ଏଇଟା?
380, କାଠରେ ଟ୍ରେନ୍ର ଆଗ ଇଞ୍ଜିନ୍।
ତାକୁ ନେଇ ଘରେ ନେଇ ଖାଲି ଥୋଇବ।
ଖାଲି ଶୋ କରିବା ପାଇଁ।
ହଁ, ତାକୁ ଛୋଟ ଛୁଆ ୟୁଜ୍ କରିବାନି, ଗଲା ସେ।
ଆଗକୁ କ'ଣ ରଖିବେ ଘରେ? ଗାଈ ପୁଅ ହେରିକା ଭାଙ୍ଗିଦେବେ। ଇଏ JCB ହେଇଛି।
ହୁଁ।
ଇଏ ପୁରୁଣା ଜମାନାର କାର।
ମନ୍ଦିର ଘୋଡ଼ା ପୁରୁଣା, ହଁ, ପୁରୁଣା। ଏଇଠି ଇଏ 1800 ମସିହାର ଗାଡ଼ି, ନାଇଁ?
ଭିଣ୍ଟେଜ। लकड़ी का थोड़ी ना है वो।
ହଁ, ଚାଲ। କୋଉ ପଟେ ଆମ ଗାଡ଼ି ଥୁଆ ହେଇଛି? ହଁ, ଏଇଠି ତ ସବୁ ଯାକ ଭ୍ୟାନିଟି ବୋଧେ ଏଇଠି ଆଉ ନାଇଁ? ଏପଟେ ଭ୍ୟାନିଟି, ସେପଟେ ଭ୍ୟାନିଟି, ଖାଲି ଲେଡ଼ିସ୍ ପାଇଁ। ହଉ, ବର୍ଷା ଟିକେ ଝିପିଝିପି ହୁଅନ୍ତା କି।
ହବନି କି ଉଠେଇଲାଣି।
ହଁ।
ଏଇଠି ଯିବା କାମ ଟିକେ।
ଏଇଠି ତ ଏଇପଟେ ଯାଇଥିଲେ ଆମେ। ହଁ, ହଉ ଚାଲ।
ପରିସମାପ୍ତି।
ଯାଉ ସାଙ୍ଗମାନେ, ଏଠି ଦର୍ଶନ ସରିଲା। ପୁରା tourism number one tourism spot କଲେ ଚଳେ ଏଇଟା ଆମର କୋଣାର୍କ, ବିଶ୍ବ ପ୍ରସିଦ୍ଧ ଟୁରିଜିମ୍ ସ୍ପଟ୍ ନା। ସୁରକ୍ଷା ଠାକୁର କବିତା ନା କ'ଣ ଏଟା ଖୋଲିକି ପୁରୀ ଦେଖେ। ଯାଉ ସାଙ୍ଗମାନେ, ଆଜିର ଭିଡ଼ିଓଟି କ'ଣ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ମତାମତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ପୁଣି ଦେଖା ହେବା ଆଗେ ମଧ୍ୟ। ରହିଲି, ଜୟ ଶ୍ରୀ।
ଉଠିବା ତ ପିଆ ହେବ, ଏ ଗରମ ହେଉଛି ନାଇଁ, ପିଇ ପଳେଇବା ଆଉ।
ଇଏ ପିଇବା।
11:30 ହେଲା, ଆଉ କ'ଣ ପିଇବା? ନଡ଼ିଆ ପଇଡ଼ ପାଣି।
ନଡ଼ିଆ। ପଇଡ଼ ପାଣି।